ସରକାରୀ କ୍ୱାର୍ଟର୍ସ ଖାଲି କରୁଥିବା ଅଧିକାରୀ ଓ କର୍ମଚାରୀଙ୍କୁ ସରକାରୀ ନିୟମ ଅନୁସାରେ ସ୍ୱତନ୍ତ୍ର ସହାୟତା ଦିଆଯିବ। ସେମାନଙ୍କୁ 12 ମାସର ଘରଭଡ଼ା କିମ୍ବା ନୂଆ କ୍ୱାର୍ଟର୍ସ ମିଳିବା ପର୍ଯ୍ୟନ୍ତ ସ୍ୱତନ୍ତ୍ର ସହାୟତା ଦିଆଯିବ। ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ମାସିକ ଘରଭଡ଼ା ବାବଦକୁ 5000 ଟଙ୍କା, ତୃତୀୟ ଶ୍ରେଣୀ ପାଇଁ 7500, ଦ୍ୱିତୀୟ ଶ୍ରେଣୀ କର୍ମଚାରୀଙ୍କୁ 10,000 ଓ ପ୍ରଥମ ଶ୍ରେଣୀ କର୍ମଚାରୀଙ୍କୁ 12,000 ଟଙ୍କା ଲେଖାଏଁ ମାସିକ ଘରଭଡ଼ା ଦିଆଯିବ। ଏ ଥଇଥାନ କାର୍ଯ୍ୟ ଜିଲ୍ଲାପାଳଙ୍କ ଦ୍ୱାରା କରାଯିବ। ଏ ସମ୍ପର୍କ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, କଟକ ଏସ୍ସିବିର ଯେଉଁ ସମ୍ପ୍ରସାରଣ ହେବ, ସେଥିପାଇଁ ରାଜ୍ୟ ସରକାର ପ୍ୟାକେଜ ତ ଘୋଷଣା କରିଛନ୍ତି, କିନ୍ତୁ ପ୍ୟାକେଜ ଘୋଷଣା କରିବା ପରେ ଯେଉଁ ଜମି ଯେଉଁମାନେ ଦେବେ, ଜମି ମାଲିକ କୁହନ୍ତୁ ବା ଯେଉଁମାନେ ଜବରଦଖଲ କରି ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି? କାରଣ ସରକାର ଅଲରେଡ଼ି ଥଇଥାନ ପ୍ୟାକେଜ ଘୋଷଣା କରିସାରିଲେଣି। ଦେବାଶିଷ।
ନୀଳିମା, ଦେଖନ୍ତୁ, ଏସ୍ସିବି ମେଡିକାଲକୁ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଏହା ସହିତ 1000 କୋଟି ଟଙ୍କା ପୂର୍ବରୁ ମଧ୍ୟ ଘୋଷଣା କରିଥିଲେ। ଏସ୍ସିବି ମେଡିକାଲକୁ ସମ୍ପ୍ରସାରଣ କରାଯିବ ଏବଂ ଏହାର ଆଖପାଖ ଅଞ୍ଚଳରେ ଥିବା ଯେଉଁ ଗୁଡ଼ିକ ରହିଛି, ବିଭିନ୍ନ ଅନୁଷ୍ଠାନ ହେଉ, ବସ୍ତି ହେଉ ଏବଂ ବିଭିନ୍ନ ସରକାରୀ ଅନୁଷ୍ଠାନ ଗୁଡ଼ିକ ମଧ୍ୟ ହେଉ, ସେଗୁଡ଼ାକୁ ମଧ୍ୟ ଉଚ୍ଛେଦ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏବଂ ରାଜ୍ୟ ସରକାର ଆଜି ଆର୍ଥିକ ସହାୟତା ମଧ୍ୟ ଘୋଷଣା କରିଛନ୍ତି, ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି। ତେବେ ଏସ୍ସିବି ମେଡିକାଲ ନିକଟରେ ଥିବା ବିଶେଷ କରି ଯେଉଁ 5ଟି ବସ୍ତି ରହିଛି, ଏହା ବିଶେଷ ଭାବରେ ପ୍ରଭାବିତ ହେବ ଏବଂ ଯେଉଁ ବସ୍ତିର ବାସିନ୍ଦାମାନେ ରହିଛନ୍ତି ସେମାନେ ବିଶେଷ ଭାବେ ପ୍ରଭାବିତ ହେବ। ବିଭିନ୍ନ ଯେଉଁ କର୍ମଚାରୀ ମଧ୍ୟ ରହିଛନ୍ତି, ଏସ୍ସିବି ମେଡିକାଲର ଚତୁର୍ଥ ଶ୍ରେଣୀ କର୍ମଚାରୀ ହୁଅନ୍ତୁ ଏବଂ ବିଭିନ୍ନ ବିଭାଗରେ କାର୍ଯ୍ୟରତ ଯେଉଁ କର୍ମଚାରୀ ହେଉଛନ୍ତି, ସେମାନେ ବିଶେଷ ଭାବେ ପ୍ରଭାବିତ ହେବେ। ତେବେ ଆଜି ରାଜ୍ୟ ସରକାର ଯେଉଁ ପ୍ୟାକେଜ ଘୋଷଣା କରିଛନ୍ତି, ଏହାପରେ ଆମେ ତାଙ୍କ ସହିତ ଆଲୋଚନା କରିବା। ରାଜ୍ୟ ସରକାର ଯେଉଁ ପ୍ୟାକେଜ ଘୋଷଣା କରିବା ପରେ ତାଙ୍କର ପ୍ରତିକ୍ରିୟା ଆମେ ଜାଣିବାକୁ ମଧ୍ୟ ଚେଷ୍ଟା କରିବା। କ'ଣ କହିବେ ଆଜ୍ଞା, ଆଜି ଯେଉଁ ରାଜ୍ୟ ସରକାର ଘୋଷଣା କରିଛନ୍ତି ଏବଂ ଏସ୍ସିବିକୁ ଯେତେବେଳେ ସମ୍ପ୍ରସାରଣ କରାଯିବ, ତା ଭିତରେ ଏଇ ବସ୍ତି ଗୁଡ଼ିକ ପ୍ରଭାବିତ ହେବ ଏବଂ ଆପଣମାନଙ୍କୁ ଉଚ୍ଛେଦ କରାଯିବ ଏଠୁ। ଆପଣ ଏହାପରେ ରାଜ୍ୟ ସରକାର ମଧ୍ୟ ଘୋଷଣା କରିଛନ୍ତି ଆପଣମାନଙ୍କୁ ଥଇଥାନ କରାଯିବ, 15 ବାଇ 15 ଏକ ଘର ଦିଆଯିବ ଏବଂ ଏହାକୁ ଆପଣ ଯେତିକି ଦିନ ପର୍ଯ୍ୟନ୍ତ ରହିବେ ସେଠି ମଧ୍ୟ ଖାଦ୍ୟ ବ୍ୟବସ୍ଥା ଯୋଗାଇ ଦିଆଯିବ।
ଆମେ ଏଥିରେ ସମ୍ମତ ଅଛୁ, କିନ୍ତୁ ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ କି ଆମକୁ ଅସ୍ଥାୟୀ କ୍ୟାମ୍ପରେ ରଖି 3 ବର୍ଷ, ତାପରେ ଆମକୁ କୌଣସି ଜାଗାରେ ସର୍ଭେ କରିକି ଆମକୁ ପଟ୍ଟା ପାଉତି ଜାଗା ଦେଇକି ଆମେ ଥଇଥାନ କରନ୍ତୁ।
ତ ଆପଣ ଏଠି କେତେ ବର୍ଷ ହେବ ଆପଣମାନେ ରହୁଛନ୍ତି?
ଆଜ୍ଞା, ଆମେ ଏଠି 150 ବର୍ଷ ପୂର୍ବରୁ ଆମ ମାନେ ବାପ ତା ବାପ ତା ବାପ ଏମିତି କହି 7 ପୁରୁଷ ଆଜ୍ଞା ରହି ଆସିଛୁ।
ତଥାପି ଏବେ ଅସ୍ଥାୟୀ ଘରେ ଆପଣମାନେ ରହୁଛନ୍ତି?
ଆଜ୍ଞା, ନିଜେ ନିଜେ ଘର କରିକି ଚାଳି କୁଡ଼ିଆ କରିକି ରହିଛୁ।
ତ ସରକାର ବର୍ତ୍ତମାନ ଆପଣମାନଙ୍କୁ 50,000 ଟଙ୍କା ଦେବେ ଏବଂ ଏହା ସହିତ ଖାଦ୍ୟ ଦେବେ, ଯେତିକି ଦିନ 7-8 ଦିନ ଯାହା ରହିବେ ଆପଣ ଏଠୁ ସେ ସ୍ଥାନାନ୍ତର ହେବା ପର୍ଯ୍ୟନ୍ତ ଖାଇବା ଦେବେ ଏବଂ ଏହା ସହିତ ଘର ମଧ୍ୟ ଯୋଗାଇ ଦେବେ ସରକାରୀ ସ୍କିମ୍ରେ। ସେଥିରେ ଆପଣମାନେ ସନ୍ତୁଷ୍ଟ?
ହଁ ଆଜ୍ଞା, ଆମେ ଏଥିରେ ସନ୍ତୁଷ୍ଟ ଅଛୁ।
ଆପଣ କ'ଣ କହିବେ ଆଜ୍ଞା, ଆପଣ ସନ୍ତୁଷ୍ଟ ସରକାର ଯାହା ବର୍ତ୍ତମାନ ଘୋଷଣା କରିଛନ୍ତି? ଆପଣମାନଙ୍କୁ ଏଠି ଦୀର୍ଘ ଦିନ ହେବ, ଏତେ ବର୍ଷ ଧରି, ଯାହା କହୁଥିଲେ କି 150 ପାଖାପାଖି ବର୍ଷ ବିଭିନ୍ନ ଆପଣଙ୍କର ପୂର୍ବପୁରୁଷ ମଧ୍ୟ ଏଇଠି ରହୁଥିଲେ, ତ ଆପଣ ଏଠୁ ସ୍ଥାନାନ୍ତର ହେବେ?
ଆଜ୍ଞା, ହବୁ। ଆମକୁ ଥଇଥାନ କରିକିରି ଆପଣଙ୍କର ଜାଗା ନେଇଯିବେ, ଆମକୁ ଯେଉଁଠି ଦେବ ଆମେ ଶାନ୍ତିରେ ରହିବୁ, ସେଇଟାକୁ ଆମେ ଚାହୁଁଛୁ। କାହିଁକି ଆମେ ଏଇଠି ବସ୍ତି ବାସିନ୍ଦା ହେଇକି ରହିଛୁ, ମୂଲିଆ ମଜୁର କାମ କରିକିରି କୁଡ଼ିଆ ଖଣ୍ଡେ କରିକି ଛୁଆ ପିଲାକୁ ଧରିକି ଚଳୁଥିଲୁ। ସେଥିପାଇଁ ଯଦି ଆପଣଙ୍କର ଏଇଟା ଆବଶ୍ୟକତା ହେଉଛି, ଦରକାର ଜିନିଷଟା ଆମେ ଛାଡ଼ିଦେବୁ, ଉଚ୍ଛେଦ କରିଦିଅନ୍ତୁ ଆମକୁ, ଯେଉଁଠି ହେଲେ ଗୋଟେ ଥଇଥାନ କରିକିରି ଆପଣ ଉଚ୍ଛେଦ କରିଦିଅନ୍ତୁ।
ମା, ଆପଣ ଖୁସି ଏ ଯେଉଁ ବର୍ତ୍ତମାନ ସରକାର ଯାହା ନିଷ୍ପତ୍ତି?
ଆଜ୍ଞା, ଆମେ ତ ବି ସେଇ ଜାଗା ବାଡ଼ି ଖଣ୍ଡ ଆମକୁ ଦେଇଦେଲେ ଆମେ ଏଇଠୁ ଛାଡ଼ିଦେବୁ, ଆମକୁ ଆଉ କିଛି ଦରକାର ନାହିଁ।
ତ ଅସୁବିଧା କିଛି ନାହିଁ, ଏତେ ବର୍ଷ ହେଲାଣି ଥିଲେ, ଆପଣ ଏଠୁ ଯିବେ ଭାରି ଯେତେବେଳେ ସେଥିପାଇଁ
କଷ୍ଟ ହେଉଛି, ଦୁଃଖ ଲାଗୁଛି, ଦୁଃଖ ଲାଗୁଛି, କାହିଁକି ନା ଆମେ ଏତେ 7 ପେଢ଼ି ଆମର ଏଠି କଟିଗଲାଣି ନା, ତେଣୁକରି ଆମେ ବି କଷ୍ଟ ଆମକୁ ଲାଗୁଛି। ତେଣୁକରି ଆମେ ଏଇଠୁ ଉଚ୍ଛେଦ କଲେ ବି ମଧ୍ୟ ଆମକୁ ଜାଗା ଖଣ୍ଡ ଦେଇଦେଲେ ଆମେ ପଳେଇବୁ।
ତ ଫେବୃଆରୀ 28 ତାରିଖ ସୁଦ୍ଧା ଆପଣମାନଙ୍କୁ ଉଚ୍ଛେଦ କରାଯିବ, ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଖୁବ୍ ଶୀଘ୍ର ଆପଣମାନଙ୍କୁ ଘର ଖାଲି କରିବାକୁ ପଡ଼ିବ, ସେଥିପାଇଁ ଆପଣମାନେ ପ୍ରସ୍ତୁତ?
ନାଇଁ, ସେଥିଲାଗି ଆମେ କହୁଛୁ ଯେ, ସେଥିଲାଗି ଆପଣ ଆମେମାନେ କହୁଛୁ ଯେ ପ୍ରଥମରେ ଆମକୁ ଥଇଥାନ କରାଯାଉ, ତାପରେ ବିଚ୍ଛିନ୍ନ କରାଯାଉ। ଆମେ ଗରିବ ଖଟିଖିଆ ମୂଲିଆ, ଆମର ଏଇନୁ ସମ୍ବଳ ନାହିଁ, ଆମେ କେଉଁଠି ହଠାତ୍ କିନା ଯାଇ ଘର ଭଡ଼ା ନେଇପାରିବୁ? ଆମେ ତ ଜାତିର ହରିଜନ, ଆମକୁ କେହି ଘୃଣା କରୁଛନ୍ତି, କେହି ଘର ଭଡ଼ା ଦେବାକୁ ଇଚ୍ଛା କରୁନାହାନ୍ତି। ସେଥିଲାଗି ଆମେ ମାନବର ନିବେଦନ କରୁଛୁ, ରିକ୍ୱେଷ୍ଟ କରୁଛୁ ଯେ ଆମକୁ ଆଗେ ଥଇଥାନ କରାଯାଉ, ତାପରେ ବିଚ୍ଛିନ୍ନ କରାଯାଉ।
ତ ଆସନ୍ତା ଖୁବ୍ ଶୀଘ୍ର ଏଇ ସପ୍ତାହରୁ ଆପଣମାନଙ୍କୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ ଆପଣମାନଙ୍କୁ ଉଚ୍ଛେଦ କରାଯିବ। ତ ଆଜି ଯେଉଁ ପ୍ୟାକେଜ ଘୋଷଣା କରାଯାଇଛି, ଆପଣମାନଙ୍କୁ 15 ବାଇ 15 ଗୋଟିଏ ଘର ଦିଆଯିବ ଏବଂ କିଛି ଦିନ ରହିଲା ପରେ ଏହାପରେ ଯେତେବେଳେ ସରକାରୀ ସ୍କିମ୍ରେ ଆପଣମାନଙ୍କୁ ଘର ଯୋଗାଇ ଦିଆଯିବ ଏବଂ ସଙ୍ଗେ ସଙ୍ଗେ 50,000 ଟଙ୍କା ମଧ୍ୟ ଯୋଗାଇ ଦିଆଯିବ, ସେଥିରେ ଆପଣମାନେ ଖୁସି ଅଛନ୍ତି?
ଆମେ ଆମେ ଗରିବ ଲୋକ, ଏଇଠି ଆମେ 100 ବର୍ଷ 7 ପିଢ଼ି ରହିଲା ପରେ ଏବେ ଯଦି ସରକାରକୁ ଜାଗାଟା ଦରକାର ହେଉଛି, ସେମାନେ ନେଇଯାଉଛନ୍ତି। ଏବେ ଯେଉଁ ଜାଗାକୁ ନେଇକି ଯିବେ, ସେଇ ଜାଗାରେ ଆମର ଯଦି କିଛି ପ୍ରମାଣପତ୍ର ନଥାନ୍ତି, ସରକାରୀ ସେଇ ଜାଗାରେ ସ୍ଥାପିତ କରିଦେବେ। ତାପରେ ଆମକୁ ନେଇକି କହିବେ, ଆଉ କିଏ ଆସିବେ, କହିବେ ଏଠି ହଟିଯାଉ, ପୁଣି ସେଠି ଆମକୁ ହଟିବାକୁ ପାଇବା, ତାହେଲେ ଆମେ କୁକୁର ବିଡ଼ାଳି ଠାରୁ ଆହୁରି ନିହାତି ହେଇଯାଉ। ସେଥିଲାଗି ଆମେ କହୁଛୁ, ଯେଉଁ ଜାଗାରେ ଆମକୁ ସ୍ଥାପିତ କରାଯାଏ, ରିକ୍ୱେଷ୍ଟ କରିକି ଆମକୁ କିଛି ଦାବି ପୂରଣ କରିକି ସେଇ ଜାଗାରେ ସ୍ଥାପିତ କରାଯାଉ।
ପୂର୍ବତନ କର୍ପୋରେଟର ପବିତ୍ର ଭୂଇଁଆ ଅଛନ୍ତି। ପବିତ୍ର ବାବୁ, ଏ ଉତ୍ଥାନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଯିବ ଖୁବ୍ ଶୀଘ୍ର, କ'ଣ କ'ଣ ପ୍ରଭାବିତ ହେବ ଭାବୁଛନ୍ତି ଏଇ ଅଞ୍ଚଳରେ?
ଯେହେତୁ ଏଇଟା ଗୋଟେ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ, ଓଡ଼ିଶାର ଗର୍ବ ଗୌରବଜନିତ ମେଡ଼ିକାଲ ଏବଂ ଆକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଗୋଟେ ଇଣ୍ଟରନ୍ୟାସନାଲ ମେଡ଼ିକାଲ କରିବା ପାଇଁ ଯେହେତୁ ଯୋଜନା କରିଛନ୍ତି, ଆମେ ତାକୁ 35 ନମ୍ବର ୱାର୍ଡ଼ ଏବଂ ମୁଁ ପୂର୍ବତନ କର୍ପୋରେଟର ଏବଂ ବସ୍ତିବାସୀଙ୍କ ତରଫରୁ ତାକୁ ସ୍ୱାଗତ କରୁଛୁ। ବିଶେଷ ଭାବରେ କଟକକୁ ଏକ ଆଧୁନିକ ସହର ଭାବରେ ଗଢ଼ିବା ତୋଳିବା ପାଇଁ ବର୍ଫି ସିଟି ଯେଉଁ କରିବାକୁ ଚାହୁଁଛନ୍ତି, ତାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଖୁସି ଲାଗୁଛି ଆଜି ଯେଉଁ ମୁଖ୍ୟମନ୍ତ୍ରୀ ପ୍ୟାକେଜ ଘୋଷଣା କରିଛନ୍ତି ଯେ ଆମମାନଙ୍କ ପାଇଁ ବସ୍ତିବାଲା।
ସନ୍ତୁଷ୍ଟ ଆପଣମାନେ? ସନ୍ତୁଷ୍ଟ ଯାହା ପ୍ୟାକେଜ ଘୋଷଣା ହେଇଛି ବସ୍ତି?
ନିଶ୍ଚିତ ଭାବରେ ଆମେ ସନ୍ତୁଷ୍ଟ ଏଥିରେ, କିନ୍ତୁ ଯେଉଁମାନେ ଅନୁସୂଚିତ ଜନଜାତିର ଲୋକମାନେ ଆଜି ମେଡ଼ିକାଲ ସଫେଇ କରୁଛନ୍ତି, କଟକ ମହାନଗର ରାସ୍ତାଘାଟ ନାଳ ନର୍ଦ୍ଦମା ସଫେଇ କରୁଛନ୍ତି, ସେମାନଙ୍କୁ ଥଇଥାନ କରିବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି 15 ଫୁଟରେ 15 ଫୁଟ ଏକ ସ୍ଥାନ ଏବଂ 50,000 ଟଙ୍କା ଦେଇ କରିଛନ୍ତି, ସେଥିରେ ଆମେ ବହୁତ ବହୁତ ଖୁସି।
ଶୁଣୁଥିଲେ ଆପଣ ଯାହା ବସ୍ତି ବାସିନ୍ଦାମାନେ କହିଥିଲେ କି ପ୍ରଥମେ ଥଇଥାନ କରାଯାଉ ଏବଂ ଯାହା ଘୋଷଣା କରିଛନ୍ତି ପ୍ୟାକେଜ, ତାହା ତ ନିଶ୍ଚିତ ଭାବେ କିଛି ଲୋକ ମଧ୍ୟ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। କିନ୍ତୁ ଯେହେତୁ ଖୁବ୍ ଶୀଘ୍ର ଏତେ ଜଲ୍ଦି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି, ସେମାନେ କହୁଛନ୍ତି କି ପ୍ରଥମେ ଥଇଥାନ କରାଯାଉ ଏବଂ ଏହାପରେ ଯାହା ସରକାର ନିଷ୍ପତ୍ତି ନେବେ ସେଥିରେ ସେମାନେ
ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବା ଉଚ୍ଛେଦ କରାଯାଉ। ବହୁତ ବହୁତ ଧନ୍ୟବାଦ ଦେବାଶିଷ। ରହିଲା ପ୍ରତିନିଧି ଦେବାଶିଷ ମହାନ୍ତି। ତେବେ ଯେହେତୁ ସରକାର ଘୋଷଣା କରିସାରିଛନ୍ତି ଏବଂ ପ୍ୟାକେଜ ମଧ୍ୟ ଘୋଷଣା କରିସାରିଛନ୍ତି, ଦୋକାନ ଘର ପାଇଁ ମିଳିବ ସହାୟତା, ମାଲିକଙ୍କଠାରୁ ସିଧାସଳଖ ଜମି କିଣିବେ ସରକାର, ତେବେ ଏ ନେଇ କ'ଣ ରହିବ ପ୍ରତିକ୍ରିୟା? ଆମ ସହିତ ଆଲୋଚନା ପାଇଁ ରହିଛନ୍ତି ଖଗେଶ୍ୱର ସେଠୀ, ଯିଏ ରହିଛନ୍ତି ଆବାହକ ବସ୍ତି ବାସିନ୍ଦା ମଞ୍ଚର ସହିତ। ସେଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ପଦକ୍ଷେପକୁ ଆପଣ କେତେ ଦୂର ସ୍ୱାଗତ କରୁଛନ୍ତି ଏବଂ ଖାସ କରି ସରକାର ଥଇଥାନ ତ ଥଇଥାନ କଥା ପର କଥା, ପ୍ୟାକେଜ ଘୋଷଣା କରିସାରିଛନ୍ତି, ତ ଆପଣ ଏକୁ କେତେ ଦୂର ଗ୍ରହଣ କରୁଛନ୍ତି? ଆଗ ଥଇଥାନ ନା ପ୍ୟାକେଜ ଘୋଷଣା ନେଇ ଆପଣ ଖୁସି ପ୍ରକାଶ କରୁଛନ୍ତି?
ନାଇଁ, ଆଗ ଥଇଥାନ ହେବା ଦରକାର। ଯାହା ଆମ ଦେଶର ସାମ୍ବିଧାନିକ ଯୋଉ 21 ଧାରାରେ ଯୋଉ ବିଷୟ ରହିଛି, ଯେକୌଣସି ଲୋକକୁ ତମେ ବେଘର କରିବ ମାନେ ଆଗେ ତାକୁ ଥଇଥାନ କରିବ ବା ବିକଳ୍ପ ଦବ, ବିକଳ୍ପ ଦେଲା ପରେ ଥଇଥାନ କରିବ। ଏଟା ସମ୍ବିଧାନ କହୁଛି ଏବଂ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଏବଂ ଆମ ଓଡ଼ିଶା ହାଇକୋର୍ଟ ମଧ୍ୟ ଏ ସମ୍ପର୍କରେ ସୁନିର୍ଦ୍ଦିଷ୍ଟ ରାୟ ମଧ୍ୟ ଆର ଅଛି। 2010 ମସିହାରେ ଗୋପାଳ ଗୌଡ଼ାଙ୍କର ଯେ ଜଜ୍ ଥିଲେ, ତାଙ୍କର ବି ଜଜମେଣ୍ଟ ଅଛି ଏବଂ ସେଇ ଜଜମେଣ୍ଟ ଗୁଡ଼ିକୁ ସରକାର ପାଳନ କରୁନାହାନ୍ତି। ପ୍ରଶାସନ ଏବଂ ଅନ୍ୟମାନେ ମିଶି ଏଗୁଡ଼ାକୁ ସରକାର ମିଶି ବସ୍ତି ବାସିନ୍ଦାଙ୍କୁ ଭୁଆ ମନେଇବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। ଆଚ୍ଛା, ଆଉ ଗୋଟେ କଥା ହଉଛି, କିଛି ଦିନ ତଳେ ବଡ଼ ମେଡିକାଲକୁ ଯୋଉ 5T କହିକିନି ଯୋଉ ଆସିଥିଲେ, ତାଙ୍କର ଉଦ୍ଦେଶ୍ୟ ହଉଛି କିଛି ଟଙ୍କା ଯୋଉ IOCL ଦେଇଛି ସେ ଟଙ୍କାକୁ ଖର୍ଚ୍ଚ କରିବେ ଏବଂ ସେଥିରେ
ସେଠି କିନ୍ତୁ ରାଜ୍ୟ ସରକାର ଏକଥା ବି କହିଛନ୍ତି କି ଏକକାଳୀନ ଯୋଉ ଥଇଥାନ ପାଇଁ ଯୋଉ ଟଙ୍କା ରହିଛି, ସେ ଏକକାଳୀନ ସେ ଟଙ୍କା ଦେବେ, 8 ଦିନ ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ବି ଯୋଗାଇ ଦେବେ।
ଦେଖନ୍ତୁ, ଆପଣ ବ୍ୟକ୍ତିଗତ ଭାବରେ ଯଦି ଆପଣଙ୍କ ଘରକୁ ଆପଣଙ୍କୁ କାଢି ଦିଆଯିବ, ଆପଣଙ୍କୁ କହିବେ ଟଙ୍କା ନିଅ, ତମେ ଆପଣ ରହିବେ କୋଉଠି, ପିଲା ଛୁଆ ରହିବେ କୋଉଠି, ଖାଇବେ କୋଉଠି? ସରକାର ପ୍ରଥମେ ଯେଉଁମାନଙ୍କୁ ଉଚ୍ଛେଦ କରିବା କଥା ସେମାନଙ୍କୁ ଟ୍ରାନଜିଟ ହୋମ
ସେଠି କିନ୍ତୁ ସରକାର ତ ନୋଟିସ ବି କରିଛନ୍ତି, ଯୋଉ ଉଚ୍ଛେଦ କରାଯିବ ବା ସେ ଜାଗା ଛାଡ଼ିବା ପାଇଁ ସରକାର ତ ନୋଟିସ ବି କରିଛନ୍ତି, ସମୟ ବି ଥିଲା ଆପଣମାନଙ୍କ ପାଖରେ।
କଲେ ତ ହବନି। ସରକାର ତାଙ୍କୁ ଯେତେବେଳେ ରିହାବିଲେସନ କରିବେ, ପ୍ରଥମେ ସରକାରଙ୍କର ନିୟମ ହଉଛି ଟ୍ରାନଜିଟ ହୋମରେ ରଖିବେ।
ତ ଆପଣ ଦାବି କଣ ରଖୁଛନ୍ତି ସେ ତ ସେଠି?
ଆମେ ଦାବି କରୁଛୁ ତାଙ୍କୁ ପ୍ରଥମେ ଟ୍ରାନଜିଟ ହୋମରେ ରଖନ୍ତୁ ଏବଂ ତାଙ୍କୁ ତାଙ୍କର ତାଲିକା କରନ୍ତୁ ଏବଂ ତାଙ୍କୁ ଯେତେବେଳେ ଘର ତିଆରି ହେବ ସରକାରଙ୍କ ଯୋଜନାରେ, ସେ ଘରେ ତାଙ୍କୁ ଥଇଥାନ କରିବେ।
ପ୍ରଥମେ ଥଇଥାନ କରାଯାଉ, ତାପରେ ଉଚ୍ଛେଦ କରାଯାଉ, ଏଭଳି ପ୍ରତିକ୍ରିୟା ରଖିଛନ୍ତି ଖଗେଶ୍ୱର ସେଠୀ, ଯିଏ ରହିଛନ୍ତି ଆବାହକ ବସ୍ତି ବାସିନ୍ଦା ମଞ୍ଚ। ତେବେ ଅନ୍ତର୍ଜାତୀୟ ସ୍ତରର ଏସ୍ସିବି ମେଡିକାଲ କରିବାକୁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ଯଦିଓ ସ୍ୱାଗତ କରିଛନ୍ତି, କିନ୍ତୁ ଯେଉଁମାନେ ସେ ଜାଗାରୁ ଉଚ୍ଛେଦ ହେବେ, ଯେଉଁ ବସ୍ତି ବାସିନ୍ଦା ରହିଛନ୍ତି ଖାସ କରି ସେମାନଙ୍କୁ ପ୍ରଥମେ ଥଇଥାନ କରାଯାଉ, ତାପରେ ଉଚ୍ଛେଦ କରାଯାଉ ବୋଲି ସେମାନେ ଦାବି ରଖିଛନ୍ତି।